ସୁନ୍ଦର କଥା କେତୋଟି କହୁଛି, ମନେ ରଖନ୍ତୁ ମୋ ବନ୍ଧୁ, ନହେଲେ ଆପଣ ଲୋକ ହସା ହୋଇପାରନ୍ତି। ସେତିକି ଆପଣାର ଲୋକ ନହେଲେ ନିଜର ଦୁଃଖକୁ କେବେ ବି କାହା ଆଗରେ ପରିପ୍ରକାଶ କରିବେ ନାହିଁ, ଯଦି ସେତିକି ଆତ୍ମୀୟ ଲୋକ ନ ହୋଇଥିବ। ନିଜ ଘରର ପରିସ୍ଥିତି, ସେ ଭାଇ ଭାଇର ଝଗଡ଼ା ହେଉ, ବାପ ପୁଅ କଥା ହେଉ, ସେ ଯାହା ବି ହେଉନା କାହିଁକି, ନିଜ ଘରର ଗୁମର କଥା କେବେ ବି କାହା ଆଗରେ ଖୋଲିକି କହିବେ ନାହିଁ। ଆପଣ ଅତୀତରେ କରିଥିବା ଭୁଲ ଏବଂ ଭବିଷ୍ୟତ ପାଇଁ କରିଥିବା ଯୋଜନା କେବେ ବି କାହା ଆଗରେ କହିବେ ନାହିଁ। ଆପଣ କେତେ ଶକ୍ତିଶାଳୀ, କେତେ ତାକତବାନ କେବେ ବି କାହା ଆଗରେ କହିବେ ନାହିଁ। ଆପଣ କେତେ ଧନ ସଞ୍ଚୟ କରିକି ରଖିଛନ୍ତି କେବେ ବି କାହା ଆଗରେ କହିବେ ନାହିଁ। ଆପଣ ଅତୀତରେ ପାଇଥିବା ଅପମାନ।